ପରେ ଏବେ ସିଙ୍ଗାପୁର ଓ ବ୍ୟାଙ୍କକ୍ ଉଡ଼ିବ ବିମାନ। ଏନେଇ ସୂଚନା ଦେଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର। ସେ କହିଛନ୍ତି, ଜୁନ୍ 3ରୁ ଭୁବନେଶ୍ୱରରୁ ସିଙ୍ଗାପୁର ଓ ବ୍ୟାଙ୍କକକୁ ସିଧାସଳଖ ଉଡ଼ିବ ବିମାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଦୁବାଇ ଭଳି ସିଙ୍ଗାପୁରରେ ମଧ୍ୟ ଓଡ଼ିଆ କମ୍ୟୁନିଟି ପକ୍ଷରୁ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଦୁବାଇକୁ ବିମାନ ଉଡ଼ିବା ସମୟରେ ଯେପରି ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା, ସେପଟେ ସିଙ୍ଗାପୁରରେ ମଧ୍ୟ ଓଡ଼ିଆ କମ୍ୟୁନିଟି ପକ୍ଷରୁ କାର୍ଯ୍ୟକ୍ରମ କରାଯିବ। ଦୀପକ ସାମଲ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି। ଦୀପକ, ଦୁବାଇ ପରେ ବର୍ତ୍ତମାନ ସିଙ୍ଗାପୁର ଏବଂ ବ୍ୟାଙ୍କକ୍ ଉଡ଼ିବ ବିମାନ ଏବଂ ସେଠାରେ ମଧ୍ୟ ଓଡ଼ିଆ କମ୍ୟୁନିଟି ତରଫରୁ କାର୍ଯ୍ୟକ୍ରମ କରାଯିବ, ସ୍ୱାଗତ କରାଯିବ। କଣ ଏନେଇ ଅଧିକ ଅପଡେଟ୍?
ନିହାତି ଭାବରେ ଦୁବାଇକୁ ବିମାନ ଯାତ୍ରା ସଫଳ ହେବା ପରେ ଆସନ୍ତା 3 ତାରିଖରେ ସିଙ୍ଗାପୁରକୁ ମଧ୍ୟ ବିମାନ ଉଡ଼ିବ। ଏନେଇ ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଆସନ୍ତା 3 ତାରିଖ ଦିନ ସିଙ୍ଗାପୁରକୁ ବିମାନ ଉଡ଼ିବ ଏବଂ ଯେଭଳି ଭାବରେ ଆମେ ଦେଖିଥିଲେ ଦୁବାଇକୁ ଯେତେବେଳେ ବିମାନ ଉଡ଼ିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଦୁବାଇରେ ଯେମିତି ଯେଉଁମାନେ ଓଡ଼ିଆ ଥିଲେ ସେମାନେ ଯେଭଳି ଭାବରେ ସ୍ୱାଗତ କରିଥିଲେ, ସମାନ ଢଙ୍ଗରେ ମଧ୍ୟ ଏବେ ସିଙ୍ଗାପୁରରେ ମଧ୍ୟ ଓଡ଼ିଆ କମ୍ୟୁନିଟି ପକ୍ଷରୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ଏନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ବିଶେଷ କରି ଯେଉଁମାନେ ବି ବିଦେଶକୁ ଯାଉଛନ୍ତି କିମ୍ବା ଯେଉଁମାନେ ବି ପୂର୍ବରୁ ସିଙ୍ଗାପୁର ଯାଉଥିଲେ, ସେମାନେ ଦିଲ୍ଲୀରୁ ସିଙ୍ଗାପୁର ଯାଉଥିଲେ, କିନ୍ତୁ ଏଥର ସିଧାସଳଖ ଭୁବନେଶ୍ୱରରୁ ସେମାନେ ସିଙ୍ଗାପୁର ଯିବେ। ତେଣୁ କେଉଁଠି ନା କେଉଁଠି ଯେଉଁମାନେ ବି ସିଙ୍ଗାପୁରରେ ଚାକିରି କରୁଛନ୍ତି କିମ୍ବା ଯେଉଁମାନେ ବି ବ୍ୟବସାୟ କରୁଛନ୍ତି, ସମସ୍ତଙ୍କ ମନରେ ଏବେ ଖୁସିର ମାହୋଲ ସୃଷ୍ଟି ହୋଇଛି, କାହିଁକିନା ସେମାନେ ପୂର୍ବରୁ ଯେଉଁଭଳି ଭାବରେ ଭୁବନେଶ୍ୱରରୁ ଦିଲ୍ଲୀ, ଦିଲ୍ଲୀରୁ ସିଙ୍ଗାପୁର ଯାଉଥିଲେ, ଏଥର କିନ୍ତୁ ସିଧାସଳଖ ସେମାନେ ଭୁବନେଶ୍ୱରରୁ ସିଙ୍ଗାପୁର ଯିବେ ଏବଂ ଖୁବ୍ ଅଳ୍ପ ସମୟ ମଧ୍ୟରେ ସେମାନେ ସିଙ୍ଗାପୁରରେ ପହଞ୍ଚିବେ। ତେଣୁ ଆସନ୍ତା 3 ତାରିଖରେ ସିଙ୍ଗାପୁର ବିମାନ ଉଡ଼ିବ, ଏହା ମଧ୍ୟ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସବୁଠୁ ବଡ଼ କଥା ହେଉଛି ଦୁବାଇ ବିମାନ ଯାତ୍ରା ସଫଳ ହେଲା ଏବଂ ବିଶେଷ କରି ଦୁବାଇରେ ଯେଉଁମାନେ ଓଡ଼ିଆ କମ୍ୟୁନିଟି ଥିଲେ ସେମାନେ ଯେଉଁଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଏବଂ ଦୁବାଇର ବିମାନ ଯାତ୍ରା ଯେଭଳି ଆକର୍ଷଣୀୟ ଥିଲା, ସମାନ ଢଙ୍ଗରେ ମଧ୍ୟ ସିଙ୍ଗାପୁରରେ ତାହା ଦେଖିବାକୁ ମିଳିବ ଏବଂ ଯେଉଁମାନେ ବି ସିଙ୍ଗାପୁରରେ ଅଛନ୍ତି ଓଡ଼ିଆ କମ୍ୟୁନିଟି, ସେମାନେ ମଧ୍ୟ ସେଠି ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରୁଛନ୍ତି।
ଦୀପକ, ଯାହା କହୁଛନ୍ତି ପ୍ରସ୍ତୁତି ଆମେ ମଧ୍ୟ ଦେଖିଛେ, ଦୁବାଇକୁ ଯେତେବେଳେ ମଧ୍ୟ ବି ବିମାନ ଉଡ଼ିଥିଲା ଗୋଟେ ଉତ୍ସାହ ସମସ୍ତଙ୍କ ଭିତରେ ଥିଲା, କାରଣ କହିପାରିବା ଆମେ ଗୋଟିଏ ଦେଶରୁ ବର୍ତ୍ତମାନ ଆଉ ଗୋଟେ ଦେଶକୁ ଯେତେବେଳେ ଯୋଡ଼ି ହେଉଛି, ଅର୍ଥାତ୍ ସିଧାସଳଖ ଫ୍ଲାଇଟ୍ ଯଦି କହିବା ଭୁବନେଶ୍ୱରରୁ, ସେଥିପାଇଁ କହିପାରିବା ପର୍ଯ୍ୟଟନର ବିକାଶ କୁହନ୍ତୁ, ଟୁରିଜିମ୍ ଛାଡ଼ି ଯେଉଁ ଅନ୍ୟାନ୍ୟ ଆର୍ଥିକ ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ବିକାଶ ହେବ ଆଗକୁ, ଏନେଇ ମଧ୍ୟ ଚର୍ଚ୍ଚା ଚାଲିଛି ଏବଂ ଏକଥା ମଧ୍ୟ ପୂର୍ବରୁ ମଧ୍ୟ ସୂଚନା ମିଳିଥିଲା। ବର୍ତ୍ତମାନ ସମୟରେ ଯେତେବେଳେ ଅନ୍ୟାନ୍ୟ ସିଧାସଳଖ ଡାଇରେକ୍ଟ ଫ୍ଲାଇଟ୍ କହିପାରିବା ବ୍ୟାଙ୍କକକୁ ସିଙ୍ଗାପୁରକୁ ହେଉଛି, ଅର୍ଥାତ୍ ପର୍ଯ୍ୟଟନ କ୍ଷେତ୍ରରେ ଆଉ ଗୋଟେ କହିପାରିବା ଆଗକୁ ଆମକୁ ବଢୁଛେ ଏବଂ ଏ କ୍ଷେତ୍ରରେ ରାଜ୍ୟ ସରକାର ମଧ୍ୟ ପ୍ରାଥମିକତା ଦେଉଛନ୍ତି।
ନିହାତି ଭାବରେ ଯେତେବେଳେ ସିଙ୍ଗାପୁରରୁ ସିଧାସଳଖ ଭୁବନେଶ୍ୱରକୁ ବିମାନ ଉଡ଼ିବ, ତେଣୁ ଯେଉଁମାନେ ବି ପର୍ଯ୍ୟଟକ ଅଛନ୍ତି ସେମାନେ ସିଧାସଳଖ ଭୁବନେଶ୍ୱରରେ ପହଞ୍ଚିବେ। ପୂର୍ବରୁ ସେମାନେ ବିଭିନ୍ନ ରୁଟ୍ରେ ଆସି ଭୁବନେଶ୍ୱରରେ ପହଞ୍ଚୁଥିଲେ। ତେଣୁ କେଉଁଠି ନା କେଉଁଠି ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ବେଶ ସହଯୋଗ କରିବ। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖିଥିବେ ପୂର୍ବରୁ ବିଦେଶ ଯିବା ପାଇଁ ବିଭିନ୍ନ ସମୟରେ ଆମେ ଦିଲ୍ଲୀରୁ ଅନ୍ୟ ଦେଶକୁ ଯାଆନ୍ତି, କିନ୍ତୁ ସିଧାସଳଖ ଯିବା ପାଇଁ ସୁବିଧା ହେଉଛି। ଯେଉଁମାନେ ବି ବିଦେଶ ଗସ୍ତ କରୁଛନ୍ତି କିମ୍ବା ଯେଉଁମାନେ ବି ସିଙ୍ଗାପୁରରେ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ବେଶ ସୁବିଧା ହେବ। ଅନ୍ୟପଟେ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ବେଶ ସୁବିଧା ହେବ, କାହିଁକିନା ବିଭିନ୍ନ ସମୟରେ ପର୍ଯ୍ୟଟକମାନେ ଓଡ଼ିଶା ଆସନ୍ତି, ତେଣୁ ସେମାନେ ବିଭିନ୍ନ ରୁଟ୍ରେ ଆସନ୍ତି। ତେଣୁ ଏଥର ସିଧାସଳଖ ସେମାନେ ଓଡ଼ିଶା ଆସିବେ ଫ୍ଲାଇଟ୍ରେ। ତେଣୁ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଉନ୍ନତି ଘଟିବ ବୋଲି ଯାହା ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ଅବଗତ କରୁଛନ୍ତି ବା ସୂଚନା ଦେଇଛନ୍ତି। ତ କେଉଁଠି ନା କେଉଁଠି ଏ ବିମାନ ଯାତ୍ରା ଆରମ୍ଭ ହେବା ପରେ ଅନେକ କିଛି କ୍ଷେତ୍ରରେ ସଫଳତା ମିଳିବ ଏବଂ ବିଶେଷ କରି ଯେଉଁମାନେ ବି ସିଙ୍ଗାପୁର କଥା କୁହନ୍ତୁ କିମ୍ବା ଯେଉଁଭଳି ଭାବରେ ଦୁବାଇରେ ଯେଉଁଭଳି ଭାବରେ ଆମେ ସଫଳତା ପାଇଥିଲେ, ସମାନ ଢଙ୍ଗରେ ସିଙ୍ଗାପୁରରେ ମଧ୍ୟ ସଫଳତା ମିଳିବ ବୋଲି ଯାହା ପର୍ଯ୍ୟଟନ ମନ୍ତ୍ରୀ ଆଶା।
ଡାଇରେକ୍ଟ ଫ୍ଲାଇଟ୍ ସହଯୋଗ କରିବ ସବୁ ଯାତ୍ରୀମାନଙ୍କୁ ମଧ୍ୟ ଦୀପକ, କାରଣ ଯେଉଁମାନେ ଦୁବାଇରେ ଅବା ବ୍ୟାଙ୍କକ୍ ସିଙ୍ଗାପୁରରେ ରହୁଛନ୍ତି ସେମାନେ ଏଣିକି ସିଧାସଳଖ ଆସିପାରିବେ ଓଡ଼ିଶାକୁ। ଏ ଗୋଟେ ଭଲ ସୁଯୋଗ ମଧ୍ୟ ସେମାନଙ୍କ ପାଇଁ। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଲଗାତାର ଆମେ ଖବରକୁ ନେଇ ଅପଡେଟ୍ କରିବା ଆଗକୁ।